Hello friends, welcome to my channel Modernise Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ କମ୍ପ୍ୟୁଟରର MCQ କରିବା। ତ ଯେଉଁଟାକି ମୁଁ ଅଲରେଡ଼ି ତୁମମାନଙ୍କ ସହିତ ତିନିଟା କମ୍ପ୍ୟୁଟରର MCQ class share କରିଦେଇଛି। ବଟ୍ ଆଜିଠୁ ଆମେ ଯେଉଁ କମ୍ପ୍ୟୁଟର କ୍ଲାସ୍ କରିବା ବା କମ୍ପ୍ୟୁଟରର MCQ କରିବା, ତ ସେଇଟା ଆମେ ସିଲାବସ୍ ୱାଇଜ୍ କରିବା। ମିନ୍ସ ତୁମମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର ପିଲା ହୁଅ ବା ତୁମମାନଙ୍କର RI ପିଲା ହୁଅ, ତ OSSSC under ବା OSSS ଅଣ୍ଡରରେ ଯେତିକି ବି ଏକ୍ଜାମ୍ ଦେଉଛ, ତାର କେବଳ ଗୋଟିଏ ସିଲାବସ୍ ରହିଛି। ସେଇଟା କ'ଣ? ଫାର୍ଷ୍ଟ ଦେଇଦେଉଛି ତୁମମାନଙ୍କର knowledge in operations of computer, second ଦେଇଦେଉଛି MS Window, third ଦେଇଦେଉଛି MS Word ଆଉ ଫୋର୍ଥ ଦେଇଦେଉଛି MS Excel। ଏତିକି ଦେଉଛି। ତାରି ଭିତରୁ ଆମେ ସବୁଠାର MCQ ଦେଖିବା। ଯେମିତିକି ମୁଁ ଏଠି ଏବେ କହିବି ନଲେଜ୍ ଇନ୍, ଫାର୍ଷ୍ଟ ଆମେ କ'ଣ ଦେଖିବା? Knowledge in operations of computer ଦେଇଛି ସିଲାବସ୍ରେ। ତ knowledge in operations of computer ଅଣ୍ଡରରେ କ'ଣ କ'ଣ ଯିବ ଜାଣିଛ ନା? ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର ଯିବ, କମ୍ପ୍ୟୁଟର ଅର୍ଗାନାଇଜେସନ୍ର MCQ କରେଇବି, ୟାର MCQ କରିବି, ଏଟାର MCQ କରେଇବି, ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସେସ୍ର MCQ କରେଇବି, ମେମୋରିର MCQ କରେଇବି, ଡାଟା ରିପ୍ରେଜେଣ୍ଟେସନ୍ର MCQ କରେଇବି, ସଫ୍ଟୱେୟାରର MCQ କରେଇବି, ଅପରେଟିଂ ସିଷ୍ଟମ୍ର ବି MCQ କରେଇବି। ତ ସେଇଟା ଆମର knowledge in operations of computer ଅଣ୍ଡରରେ ଆମର ଏତିକି ଟୋଟାଲ୍ ଯିବ। ତମେମାନେ ସିନା ସେ ଗୋଟେ ଧାଡ଼ିରେ ଲେଖିଦେଇଛି, କ'ଣ ଆମର କୋଶ୍ଚିନ୍ ଗୁଡ଼ା ଗୋଟେ ଧାଡ଼ିରେ ଆସିବ ନା ଆମର ପଢ଼ାଟା ସେ ଗୋଟେ ଧାଡ଼ିରେ ହେଇଯିବ? କେବେ ନୁହଁ। ତ ଆମେ ଏତିକି ଜାଣିବା ପାଇଁ ପଡ଼ିବ, କାହିଁକିନା ତୁମମାନଙ୍କର 40 ମାର୍କ ରହୁଛି। ମୁଁ ଯଦି ଅଙ୍ଗନବାଡ଼ି ସୁପରଭାଇଜର ପିଲାମାନଙ୍କ କଥା କହିବି, ଫୁଲି 40 ମାର୍କ। ଆଉ କମ୍ପ୍ୟୁଟର ବହୁତ ଇଜି। ଯଦି ତୁମମାନେ ଏଇଠୁ 40ରୁ 40 ରଖିଦେବ, କେହି ବି ତୁମମାନଙ୍କୁ ପାରିବେନି, ମାନେ ଅଟକେଇ ପାରିବେନି ଆଉ ମାନେ ଜଣେ ଗୋଟେ ସୁପରଭାଇଜର ହେବା ପାଇଁ ଅଙ୍ଗନବାଡ଼ିର। ବୁଝିପାରିଲ ନା? ତ ଅଧିକା ଆଉ ଜ୍ଞାନ ଦେବା ପାଇଁ ମୁଁ ଚାହେଁନି। ତ ଚାଲ ଏବେ, କାହିଁକିନା ପିଲାଙ୍କୁ ଲାଗୁଛି ନା ମୁଁ ଅଧିକା ଜ୍ଞାନ ଦେଉଛି ବୋଲି। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଫାର୍ଷ୍ଟ ଚାପ୍ଟର 1 ରହିଲା ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, Computer derives its name from the word dash, which means calculation. କହିଲା କମ୍ପ୍ୟୁଟରଟା ଆମର ତା ଯେଉଁ ୱାର୍ଡ଼ରୁ ଡିରାଇଭ୍ଡ ହେଇଛି, ତ କାହାର ମାନେଟା କାଲକୁଲେସନ୍ ବୋଲି ପଚାରିଛି। କାହାର ମାନେ? କମ୍ପ୍ୟୁଟରର ମାନେ। କମ୍ପ୍ୟୁଟରର ମାନେ ହେଉଛି କାଲକୁଲେସନ୍। ନେକ୍ସଟ ଦେଖ, କମ୍ପ୍ୟୁଟର କନସିଷ୍ଟ ଅଫ୍। ତ କମ୍ପ୍ୟୁଟରରେ ଆମର କ'ଣ ହେଉଛି ରହିଛି ବୋଲି ପଚାରିଛି। ଆମର ଏଠି କହିଲା CPU, central processing unit, ଯାହାର ଫୁଲ୍ ଫର୍ମ, ହଁ, CPU ରହିଛି, ଗୋଟେ ମେମୋରି ରହିଛି, ଇନପୁଟ୍ ଆଉଟପୁଟ୍ ୟୁନିଟ୍ସ ରହିଛି, ଅଲ୍ ଅଫ୍ the above. ତାହେଲେ ଆନ୍ସର୍ କ'ଣ ହେଇଯିବ? ଅଲ୍ ଅଫ୍ the above, କାହିଁକିନା ଏଗୁଡ଼ା ସବୁ ଆମର ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Side ruler is also known as dash in USA. ଯେଉଁ ଆମର ସାଇଡ୍ ରୁଲର ରହିଛି, ସେଇଟା ଆମର ଆମେରିକାରେ, ସେଇଟାକୁ ଆମର ଆଉ କ'ଣ କୁହାଯାଏ? ସେଇଟାକୁ ଆମର ସ୍ଲିପ୍ ଷ୍ଟିକ୍ ବୋଲି କୁହାଯାଏ। କ'ଣ କୁହାଯାଏ? ସ୍ଲିପ୍ ଷ୍ଟିକ୍ ବୋଲି ମଧ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The first mass produced mechanical calculating device was. ଆମର ଫାର୍ଷ୍ଟ ମାସ୍ ପ୍ରଡ୍ୟୁସ୍ଡ ମେକାନିକାଲ କାଲକୁଲେଟିଂର ନେମ୍ କ'ଣ? ଆରିଥୋମିଟର। କେଉଁଟା ଆମର? ଆରିଥୋମିଟରଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A computer system includes. ଆମର କମ୍ପ୍ୟୁଟର ସିଷ୍ଟମରେ କ'ଣ କ'ଣ ଥାଏ? ଆମର ହାର୍ଡ଼ୱେୟାର ଥାଏ, ସଫ୍ଟୱେୟାର ଥାଏ, ପେରିଫେରାଲ ଡିଭାଇସ୍ ବି ଥାଏ। ତ ଆନ୍ସର୍ ହେଇଯିବ କ'ଣ? All of these. Next question ଦେଖିବା। A computer is an device. ତ କମ୍ପ୍ୟୁଟର ଯେଉଁ ଗୋଟେ ଡିଭାଇସ୍, ସେଇଟା ଆମର କେଉଁ ପ୍ରକାର ଡିଭାଇସ୍? ତ ସେଇଟା ଆମର ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍। କ'ଣ ଗୋଟେ ଡିଭାଇସ୍ ଆମର? ଇଲେକ୍ଟ୍ରୋନିକ୍ ଡିଭାଇସ୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Processed data is retrieved from computer with the help of a dash device. କହିଲେ ଆମର ଯେଉଁ ଡାଟାଟା ପ୍ରୋସେସ୍ଡ ହେଇଥାଏ, ତାକୁ ରିଟ୍ରାଇଭ୍ କରିବା ପାଇଁ, କମ୍ପ୍ୟୁଟର ରିଟ୍ରାଇଭ୍ କରିବା ପାଇଁ ଆମର କାହାର ସାହାଯ୍ୟ ନେଇଥାନ୍ତି? ଆମେ କାହାର ସାହାଯ୍ୟ ନେଇଥାନ୍ତି? ଆଉଟପୁଟ୍ର ସାହାଯ୍ୟ ନେଇଥାନ୍ତି। କାହାର ସାହାଯ୍ୟ ନେଇଥାନ୍ତି? ଆଉଟପୁଟ୍ର ସାହାଯ୍ୟ ନେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A computer can perform which of the following task? ୟା ଭିତରୁ କମ୍ପ୍ୟୁଟର କେଉଁ କାମଟା କରିପାରିବ? ତ ଫାର୍ଷ୍ଟ ଅପସନ୍ ଦେଇଛି କମ୍ପ୍ୟୁଟେସନ୍, ସେକେଣ୍ଡ ଦେଇଛି ଷ୍ଟୋରିଂ ଡାଟା, ପ୍ରୋସେସିଂ। ତ ପ୍ରୋସେସିଂ ବି କରିପାରିବ, ଡାଟା ବି ଷ୍ଟୋର୍ କରିପାରିବ। ତ ତୁମମାନେ କନଫ୍ୟୁଜ୍ ଥିବ କମ୍ପ୍ୟୁଟେସନ୍, ଯେଉଁଟାକି ଅପସନ୍ ଏରେ ଥିଲା। ତ ତାପରେ ଦେଖ ଅପସନ୍ କ'ଣ ଦେଇଛି? ଅଲ୍ ଅଫ୍ this. ଯଦି ଏଇ ଦୁଇଟା ହେଇଯିବ ତ ସେଟା ହେବ, କାହିଁକିନା ଅଲ୍ ଅଫ୍ this ଦେଇଛି, ତ ଆମେ ଅଲ୍ ଅଫ୍ this ହିଁ ମାରିବା। ବୁଝିପାରୁଛ ନା? କାହିଁକିନା ଦୁଇଟା ହେଇଗଲାଣି ମିନ୍ସ ଆଉ ଯାହା ବି ଗୋଟେ ହେଇଯିବ। ତ ଆନ୍ସର୍ କ'ଣ ହେଇଯିବ? All of these. Next ଦେଖ, Which one of the following is not a characteristics or function of computer? ୟା ଭିତରୁ କେଉଁଟା ଗୋଟେ ଆମର କମ୍ପ୍ୟୁଟରର କ୍ୟାରେକ୍ଟରିଷ୍ଟିକ୍ସ ବା ଫଙ୍କସନ୍ ନୁହଁ ବୋଲି ପଚାରିଛି। ତ ଡାଟା କଲେକ୍ସନ୍ ଆମର କମ୍ପ୍ୟୁଟରର କାମ, ଡାଟା ଷ୍ଟୋରେଜ୍ କରିବା ବି ଆମର କମ୍ପ୍ୟୁଟରର କାମ, ଡାଟାଟା ପ୍ରୋସେସ୍ କରିବା ବି କମ୍ପ୍ୟୁଟରର କାମ, ଆଉଟପୁଟ୍ ବି ଦେବା ଆମର କମ୍ପ୍ୟୁଟରର କାମ। ତାହେଲେ କେଉଁଟା ହେଇଯିବ? ୟା ଭିତରୁ କେଉଁଟା ବି ନୁହଁ, ଯେମିତିକି ଏଠି କିଛି ବି କ୍ୟାରେକ୍ଟର ନାହିଁ ଯେଉଁଟାକି ଆମର କମ୍ପ୍ୟୁଟରର କ୍ୟାରେକ୍ଟରରେ ଯାଉନି କି ଫଙ୍କସନ୍ କରୁନାହିଁ ବୋଲି ହେଇଯିବ। ବୁଝିପାରିଲ? Information on a computer is stored as. Information ଗୋଟେ କମ୍ପ୍ୟୁଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Which is not a basic function of computer? ୟା ଭିତରୁ କେଉଁଟା ଗୋଟେ ବେସିକ୍ ଫଙ୍କସନ୍ ନୁହଁ କମ୍ପ୍ୟୁଟରର? କମ୍ପ୍ୟୁଟର କେଉଁଟା ବେସିକ୍ ଫଙ୍କସନ୍ ନୁହଁ? ଆସେସ୍ ଇନପୁଟ୍, ସେ ଇନପୁଟ୍ଟା ନେଇଥାଏ, ଡାଟାଟାକୁ ପ୍ରୋସେସ୍ କରିଥାଏ, ଡାଟାଟାକୁ ଷ୍ଟୋର୍ କରିଥାଏ, ବଟ୍ ଡାଟାଟାକୁ ସେ ସ୍କାନ୍ କରିଥାଏ କି? ଆମର ତ ସେଟା ସ୍କାନର ଦ୍ୱାରା, ମାନେ ସେଟା ଡାଟା ତ ସେ ସ୍କାନ୍ କରିନଥାଏ, ତ ସ୍କାନର ଆମର ସ୍କାନିଂ କାମ କରିଥାଏ, ଡାଟା ସ୍କାନ୍ କରିନଥାଏ ସ୍କାନରରେ, ବଟ୍ ଡାଟାଟା ସ୍କାନ୍ ଆମର କମ୍ପ୍ୟୁଟର ଦ୍ୱାରା ହେଇନଥାଏ। ତ ଏଇ ଫଙ୍କସନ୍ଟା ହେଇଯିବ ତୁମମାନଙ୍କର ଭୁଲ, ଯେଉଁଟାକି ଆନ୍ସର୍ କ'ଣ ହେଇଯିବ? Scan data. Next question ରହିଲା, Computer's basic architecture was developed by the କମ୍ପ୍ୟୁଟରର ବେସିକ୍ ଆର୍କିଟେକ୍ଚର ଯେଉଁ ରହିଲେ ସେ କିଏ? ତ ଆନ୍ସର୍ କ'ଣ ହେଇଯିବ ଆମର? ଜନ୍ ଭନ୍ ନ୍ୟୁମାନ। କିଏ ଆମର କମ୍ପ୍ୟୁଟର's basic architecture was developed by John von Neumann. Next question, Pascaline is also known as? ପାସ୍କାଲାଇନ୍ଟାକୁ ଆମେ କ'ଣ କହିଥାନ୍ତି? ଆମର ଆଡ଼ିଂ ମେସିନ୍ ବୋଲି ମଧ୍ୟ କହିଥାନ୍ତି। ସେଟାକୁ କ'ଣ କହିଥାନ୍ତି? ଆଡ଼ିଂ ମେସିନ୍ ବୋଲି ମଧ୍ୟ କହିଥାନ୍ତି। ତ ଏଇ ଯେଉଁ ସିରିଜ୍ ଆମର ଚାଲିଛି ନା କମ୍ପ୍ୟୁଟର ଏମ୍ସିକ୍ୟୁର, ଏଠି ଆମେ 3000 ପ୍ଲସ୍, 3000 ପ୍ଲସ୍ MCQ ମୁଁ ଡିସ୍କସନ୍ କରିବି। ମାନେ ଏତିକି କୋଶ୍ଚିନ୍ ନୁହଁ, ଆହୁରି ବି କୋଶ୍ଚିନ୍ ଅଛି। ମୁଁ ସେଥିପାଇଁ ତୁମମାନଙ୍କର କମ୍ପ୍ୟୁଟର ଏମ୍ସିକ୍ୟୁଟା ଏବେଠୁ ଷ୍ଟାର୍ଟ କରିଦେଲି। 40 ମାର୍କରୁ ମୁଁ ପୁରା ଟାର୍ଗେଟ୍ ରଖିବି ଯେ ତୁମମାନଙ୍କୁ ପୁରା 40 ମାର୍କ ଦେବା ପାଇଁ, ଆଉ ସିଏ ବି ମୁଁ ଯେଉଁ କୋଶ୍ଚିନ୍ ଡିସ୍କସନ୍ କରିବି ସେଇ କୋଶ୍ଚିନ୍ରୁ ଆସିବ। ବୁଝିପାରିଲ ନା? କାହିଁକିନା ମୁଁ କିଛି ବି କୋଶ୍ଚିନ୍ ଏମିତି ରଖିବିନି ଯେ ସେମାନେ କେଉଁଠୁ ପକେଇବେ। ତ ଚାଲ, ତ ଫାଷ୍ଟ କେବଳ ତୁମମାନଙ୍କର ସପୋର୍ଟ ଦରକାର, ଲାଇକ୍ କରିବା ଦରକାର। ତୁମେ ଲାଇକ୍ ହିଁ କରୁନ, ଭିଡ଼ିଓକୁ ସେୟାର କରୁନ, ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରୁନ ଯେ ହଁ, ଅଙ୍ଗନବାଡ଼ି ସୁପରଭାଇଜର ଏଇଠି କ୍ଲାସ୍ ହେଉଛି ବୋଲି। ତୁମମାନେ ନିଜେ ହିଁ ମନେ ମନେ ରହିଯାଉଛ। The first computer was programmed using, ତ ପ୍ରଥମ କମ୍ପ୍ୟୁଟରଟା ଯେଉଁ ଆମର ପ୍ରୋଗ୍ରାମ ଯେଉଁ କରିଥିଲା ବା ସେଇଟା ଆମର କେଉଁ ପ୍ରୋଗ୍ରାମଟା ୟୁଜ୍ ହେଇକି ହେଇଥିଲା? Machine language. ସେଥିରେ ଆମର କ'ଣ ୟୁଜ୍ ହେଇଥିଲା? Machine language. Next ଦେଖ, The first generation computer could do, ଆମର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଯେଉଁ ଆସିଥିଲା, ତ ସେଥିରେ କ'ଣ ଲାଗିଥିଲା? ମୁଁ ବାରମ୍ବାର କହିଛି, ଭ୍ୟାକ୍ୟୁମ୍ ଟ୍ୟୁବ୍। ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ଟ୍ରାଞ୍ଜିଷ୍ଟର, ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ଆଇସିଜ୍ ଲାଗିଥିଲା, ଯେଉଁ ଆମର ଇଣ୍ଟିଗ୍ରେଟେଡ୍ ସାର୍କିଟ୍। ବୁଝିପାରିଲ? ସେ ସେଇଟା ପଚାରିଛି ଯେ ସେ ସେଇଟା ପଚାରିନି, ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଛି, the first generation computer could do, ସେ କ'ଣ କରିପାରେ ନା ବେଚ୍ ପ୍ରୋସେସିଂ ବି କରିପାରେ, ବେଚ୍ ପ୍ରୋସେସିଂ ବି କରିପାରେ। Which generation of computer is covered by the period of 1965 to 71? ଦେଖୁଛ ତ କେମିତି କ୍ୱେଶ୍ଚନ୍ ଆସୁଛି? ତ 1965ରୁ 71 ଭିତରେ କେଉଁ କମ୍ପ୍ୟୁଟରଟା ଆମର ଆସିଥିଲା? ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରଟା। କେଉଁ ଜେନେରେସନ୍ କମ୍ପ୍ୟୁଟର ଆସିଥିଲା? Third generation computer. ଯଦି ମୁଁ ତୁମମାନଙ୍କୁ ଏଇଠି ପଚାରିବା ପାଇଁ ଚାହିଁବି, ବାରମ୍ବାର ପଢ଼େଇଛି ଥିଓରି କ୍ଲାସ୍ରେ କଲାବେଳେ, ତାପରେ ଏମ୍ସିକ୍ୟୁରେ ବି କଲାବେଳେ ବହୁତ ଥର କହିଛି, ତୁମମାନଙ୍କର ଯେଉଁ ରହିଲା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର, ତାହେଲେ ତୁମମାନଙ୍କର କେବେଠୁ ଆସିଥିଲା? 1940, 1940ରୁ 56 ଭିତରେ first generation computer. Second generation computer ଆମର 1956ରୁ 63, 1956ରୁ 65 ବୋଲି ମଧ୍ୟ କହିପାରିବ। ଆଉ ଥାର୍ଡ଼ଟା ଆମର 1965ରୁ 71, ଆଉ ଫୋର୍ଥଟା ଆମର 1971 ପ୍ରେଜେଣ୍ଟ, ଯେଉଁଟାକି ଆମର ଚାଲିଛି ଫୋର୍ଥ ଜେନେରେସନ୍, ଆଉ ଫିଫ୍ଥଟା ଆମର ପ୍ରେଜେଣ୍ଟ ଅଛି, ଆଉ ତାର ବି ଅଣ୍ଡର ପ୍ରୋସେସିଂରେ ରହିଛି। ନେକ୍ସଟ ଦେଖ, Silicon is a dash material. Silicon ଗୋଟେ ଆମର କେଉଁ ମେଟେରିଆଲ୍? ଏଇଟା ଗୋଟେ କଣ୍ଡକ୍ଟର ନା ନନ୍ କଣ୍ଡକ୍ଟର ନା ତୁମମାନଙ୍କର ଦେଇଛି ସେମି କଣ୍ଡକ୍ଟର ନା ବୋଥ୍ ବି ଆଣ୍ଡ ସି? ତ ସିଲିକନ୍ ଗୋଟେ ହେଉଛି ଆମର ସେମି କଣ୍ଡକ୍ଟର। ସିଲିକନ୍ ଗୋଟେ ହେଉଛି ଆମର semi conductor. The process of textiles was simplified by, ଯେଉଁ ଆମର ଟେକ୍ସଟାଇଲ୍ ପ୍ରୋସେସଟା କେଉଁଠି ଆମର ସିମ୍ପ୍ଲିଫାଏଡ଼୍, ମାନେ କିଏ ଏଇଟା ସିମ୍ପ୍ଲିଫାଏଡ଼୍ କରିଥିଲେ? ତ ଜୋସେଫ ଜାକ୍ୱାର୍ଡ଼। କିଏ? ଜୋସେଫ ଜାକ୍ୱାର୍ଡ଼। ନେକ୍ସଟ କ୍ୱେଶ୍ଚନ୍ ଦେଖ, ୟୁନିଭାକ୍ ଷ୍ଟାଣ୍ଡସ୍ ଫର୍, ୟୁନିଭାକ୍ର ଫୁଲ୍ ଫର୍ମ କ'ଣ ଆମର? Universal automatic computer. କ'ଣ? Universal automatic computer. Option B is the right answer. Option B is the right answer. ଏନିଆକ୍ର full form କ'ଣ? ENIAC, ENIAC, UNIVAC ଏସବୁ ହେଉଛି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। ଏନିଆକ୍ର ଫୁଲ୍ ଫର୍ମ ଯଦି ପଚାରିବ, Electronic Numerical Integrator and Computer. Electronic Numerical Integrator and Computer. Next ଦେଖିବା, in second generation which type of memory was used to store data? ଆମର ସେକେଣ୍ଡ ଜେନେରେସନ୍ରେ କେଉଁ ଟାଇପ୍ର ମେମୋରିଟା ଆମର ଲାଗିଥିଲା ସେକେଣ୍ଡ ଜେନେରେସନ୍ରେ? ତ ବାରମ୍ବାର କହିଛି, ଆନ୍ସର୍ କ'ଣ ହେଇଯିବ ଆମର? ମ୍ୟାଗ୍ନେଟିକ୍ କୋର୍ ଲାଗିଥିଲା ସେକେଣ୍ଡ ଜେନେରେସନ୍ରେ। କ'ଣ ଲାଗିଥିଲା? Magnetic core. ଯଦି ପଚାରିବ ତୁମମାନଙ୍କର ଫାର୍ଷ୍ଟ ଜେନେରେସନ୍ରେ, ଯଦି ପଚାରିବ ଫାର୍ଷ୍ଟ ଜେନେରେସନ୍ରେ which type of memory, first ଜେନେରେସନ୍ରେ କେଉଁ ମେମୋରିଟା ସେଠି ତୁମମାନଙ୍କର ଲାଗିଥିଲା? ମେମୋରି ବା ଷ୍ଟୋରେଜ୍ ଡିଭାଇସ୍ ବା ସ୍ପିଡ୍ ବୋଲି ମଧ୍ୟ କହିପାରିବ। ତ ମ୍ୟାଗ୍ନେଟିକ୍ ଡ୍ରମ୍ ଲାଗିଥିଲା ଫାର୍ଷ୍ଟ ଜେନେରେସନ୍ରେ ଆମର, ମ୍ୟାଗ୍ନେଟିକ୍ ଡ୍ରମ୍ ଲାଗିଥିଲା। ସେକେଣ୍ଡରେ ମ୍ୟାଗ୍ନେଟିକ୍ କୋର୍ ଲାଗିଥିଲା।
ଥାର୍ଡ଼ରେ ଆମର କ'ଣ ଲାଗିଥିଲା? Magnetic core as primary storage medium. ଥାର୍ଡ଼ରେ ଆମର ମ୍ୟାଗ୍ନେଟିକ୍ କୋର୍ଟା ଲାଗିଥିଲା, କିନ୍ତୁ ପ୍ରାଇମେରୀ ଷ୍ଟୋରେଜ୍ ମିଡ଼ିୟମ୍ ଟାଇପ୍ର ଲାଗିଥିଲା। ବୁଝିପାରିଲ? ନେକ୍ସଟ ଦେଖ ତାପରେ କ୍ୱେଶ୍ଚନ୍। ଯାହା ବି ଆସିବ କିଛି ଛାଡ଼ିବନି, ମୁଁ ସେଥିପାଇଁ ତୁମମାନଙ୍କୁ ଏକ୍ସଟ୍ରା ଇନଫର୍ମେସନ୍ ବି ଦେଉଛି। Which of the following devices is used in the first generation computer? ମୁଁ କହିଛି ବାରମ୍ବାର, ଆମର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ କେଉଁଟା ଲାଗିଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍। ସେକେଣ୍ଡରେ ଆମର ହେଉଛି ଟ୍ରାଞ୍ଜିଷ୍ଟର। ଥାର୍ଡ଼ରେ ହେଉଛି ଇଣ୍ଟିଗ୍ରେଟେଡ୍ ସାର୍କିଟ୍। ନେକ୍ସଟ ଦେଖ, the first computer which use to store in program. ଯେଉଁ ଫାର୍ଷ୍ଟ କମ୍ପ୍ୟୁଟର ଗୋଟେ ଯେଉଁଟାକି ଆମର ଡାଟା ଷ୍ଟୋର୍ କରିବା ପାଇଁ ୟୁଜ୍ କରୁଥିଲେ, ତ ସେଇଟା କେଉଁଟା? ଏଡ୍ସାକ୍ଟା। କେଉଁଟା? ଏଡ୍ସାକ୍। ବୁଝିପାରିଲ କେଉଁଟା? ଏଡ୍ସାକ୍। ନେକ୍ସଟ ଦେଖ, the first computer was available for commercial use. ଆମର କମର୍ସିଆଲ ୟୁଜ୍ ପାଇଁ ବା ଆମର ୟୁଜ୍ ପାଇଁ ଯେଉଁ କମ୍ପ୍ୟୁଟରଟା ପ୍ରଥମେ ଆଭେଲେବୁଲ୍ ହେଇଥିଲା, ସେଇଟା କେଉଁଟା? ଆମର ୟୁନିଭାକ୍ଟା। କେଉଁଟା? ୟୁନିଭାକ୍ଟା। ନେକ୍ସଟ କ୍ୱେଶ୍ଚନ୍ ଦେଖ, the first electromechanical computer Mark 1 invented by. ଯେଉଁ ଇଲେକ୍ଟ୍ରୋନିକ୍ ମେକାନିକାଲ କମ୍ପ୍ୟୁଟର ମାର୍କ ୱାନ୍ଟା କିଏ ଆବିଷ୍କାର କରିଥିଲେ ବୋଲି ପଚାରିଛି। ତ କିଏ କରିଥିଲେ? ହାୱାର୍ଡ ଆଇକେନ୍। ହାୱାର୍ଡ ଆଇକେନ୍ ଆମର କରିଥିଲେ। ନେକ୍ସଟ ଦେଖ, Any component of computer you can see and touch is. କହିଲା ତମମାନେ ମାନେ ଯେଉଁ କମ୍ପ୍ୟୁଟର ଯାହାକୁ ନେଇ ଗଠିତ ବା କମ୍ପ୍ୟୁଟରରେ ଏମିତି କିଛି କମ୍ପୋନେଣ୍ଟ କହିବ ଯେଉଁଟାକି ତୁମେ ଦେଖିପାରୁଛ ଆଉ ତାକୁ ଟଚ୍ ବି କରିପାରୁଛ। ଦେଖିପାରୁଛ ଆଖିରେ ଆଉ ତାକୁ ଛୁଇଁ ବି ପାରୁଛ। ତ ସଫ୍ଟୱେୟାରକୁ ଦେଖିପାରୁଛ କି ତୁମେ ଏଇଟା ଜାଣିପାରୁଛ, ହଁ ୟାର ସଫ୍ଟୱେୟାର ଭଲ ଅଛି, ପ୍ରୋସେସ୍ କରୁଛି। ପେରିଫେରାଲକୁ ବି ଜାଣି ମାନେ ଦେଖିପାରୁନ। ଷ୍ଟୋରେଜ୍, ତାର ଯେଉଁ ଡାଟା ଷ୍ଟୋରେଜ୍, ତାକୁ ଦେଖି ବି ପାରୁନ, ହଁ ତାର ଷ୍ଟୋରେଜ୍ 32 GB ରହିଛି। କିନ୍ତୁ ସେ କ'ଣ କହୁଛି? ଦେଖିପାରୁଥିବ, ବହୁତ କାମ କରିପାରୁଥିବ, ଦେଖିପାରୁଥିବ, ଛୁଇଁ ବି ପାରୁଥିବ। CPU ତ ତୁମମାନଙ୍କର ବ୍ରେନ୍ ଅଫ୍ କମ୍ପ୍ୟୁଟର ବୋଲି କୁହାଯାଏ। କିନ୍ତୁ ତାର ଯେତିକି ହାର୍ଡ଼ୱେର୍ ରହିଲା, ତାକୁ ତୁମମାନେ ଦେଖିପାରୁଛ, ଛୁଇଁ ବି ପାରୁଛ। ବୁଝିପାରିଲ ନା? ତାର ଯେତିକି ହାର୍ଡ଼ୱେର୍ ରହିଲା, ତାକୁ ଦେଖିପାରୁଛ, ଛୁଇଁ ପାରୁଛ। ବୁଝିପାରିଲ ନା? ହାର୍ଡ଼ୱେୟାରରେ ତୁମମାନଙ୍କର କେଉଁଟା ଯିବ? ଯେତିକି ବି ଇନପୁଟ୍ ଡିଭାଇସେସ୍ ଆଉ ତୁମମାନଙ୍କର ଆଉଟପୁଟ୍ ଡିଭାଇସେସ୍। ହାର୍ଡ଼ୱେୟାରରେ ତୁମମାନଙ୍କର କେତେ କ'ଣ କ'ଣ ଯିବ? ଯେତିକି ବି important devices, sorry, input devices ଆଉ ଆଉଟପୁଟ୍ ଡିଭାଇସେସ୍, ସେଗୁଡ଼ା ସବୁ ତୁମର ହାର୍ଡ଼ୱେୟାରରେ ଯିବ। ଯଦି ତୁମମାନଙ୍କର ଗୋଟେ କ୍ୱେଶ୍ଚନ୍ ଆସିବ ଏଠି ଗୋଟେ, ତୁମମାନଙ୍କର ଏ କ୍ୱେଶ୍ଚନ୍ଟା ନ ଦେଇକି ବୁଲେଇକି ଟିକେ ପଚାରିଦେବ ଯେ what are called the physical components that made us the computer? ତ ସେଇଟାକୁ ଆମର କ'ଣ କୁହାଯାଏ? ଏଇଟା ଆମର SBI clerk 2009ରେ କ୍ୱେଶ୍ଚନ୍ ଆସିଥିଲା। ତ ସେଇଟାକୁ ଆମର ବି ହାର୍ଡ଼ୱେୟାର କୁହାଯାଏ। କ'ଣ କୁହାଯାଏ? Hardware. What are called the physical components that made of the computer? ସେଇଟାକୁ ଆମର ହାର୍ଡ଼ୱେୟାର ବୋଲି ମଧ୍ୟ କୁହାଯାଇଥାଏ। ନେକ୍ସଟ ଦେଖ, ଆନ୍ ଇଲେକ୍ଟ୍ରୋନିକ୍। ଦେଖ, ମୁଁ ଏ ଯେଉଁ କମ୍ପ୍ୟୁଟର କ୍ଲାସ୍ ନା, ମୁଁ 10ରୁ 15 ସେକେଣ୍ଡ କରିବି। ତୁମେ ଡେଲି ଯେଉଁଟାକି ଆରାମସେ ବସି, ଶୋଇ, ଖେଳି, ବୁଲିକି ବି ଦେଖିପାରିବ। ଅଧିକା ସମୟରେ କରିବିନି, ବରଂ ଦୁଇଟା ଲେଖା କମ୍ପ୍ୟୁଟର କ୍ଲାସ୍ ନେଇଆସିବି, କିନ୍ତୁ ଅଧିକା ସମୟରେ କରିବିନି। ତ ମୁଁ ଟ୍ରାଏ କରିବି ଡେଲି ତୁମମାନଙ୍କ 30ଟା କ୍ୱେଶ୍ଚନ୍ କରୁଛି, ତ ଏଠି ବି ଟ୍ରାଏ କରିବି 30ଟା, 30ଟା ଲେଖା କ୍ୱେଶ୍ଚନ୍ କରିବା ପାଇଁ। An electronic device operating under the control of instruction that can accept and process the data, produce output and store the results for future use. ସେ ଇଲେକ୍ଟ୍ରୋନିକ୍ ଡିଭାଇସଟା ଆମର କ'ଣ କୁହାଯାଏ? ଇନପୁଟ୍, କମ୍ପ୍ୟୁଟର, ସଫ୍ଟୱେୟାର ନା ହାର୍ଡ଼ୱେୟାର? କ'ଣ କୁହାଯାଏ ସେଟାକୁ? ଆମର ହାର୍ଡ଼ୱେୟାର ହିଁ କୁହାଯିବ ନା, ଯେଉଁଟାକି ଆମର ପ୍ରଡ୍ୟୁସ୍ଡ ଆଉଟପୁଟ୍ଟାକୁ ଆମର ଦେଇଥାଏ, ରେଜଲ୍ଟଟାକୁ ଷ୍ଟୋର୍ କରିଥାଏ, ଫ୍ୟୁଚର ୟୁଜ୍ ପାଇଁ ବି ଆମେ ସେଇଟା କରିପାରନ୍ତି। ତ ସେଇଟା ଆମର ହାର୍ଡ଼ୱେୟାରରେ ଯିବ। କେଉଁଟା ଯିବ? ହାର୍ଡ଼ୱେୟାରରେ ଯିବ। ଆମେ ହାର୍ଡ଼ କପି ବାହାର କରିକି ଆଣୁଛନ୍ତି, ସେଇଟା ଆମେ ରଖିପାରିବା। କିନ୍ତୁ ଆମର ଯଦି ଫୋନ୍ରେ ରଖିଦେବା, ସେ କେତେବେଳେ କେଉଁଟା କ'ଣ ଡିଲିଟ୍ ହେଇଯାଇଥିବ। କିନ୍ତୁ ଆମେ ଯଦି ହାର୍ଡ଼ କପିଟା ରଖିଥିବା, ଆମର ସେଇଟା ଫ୍ୟୁଚର ୟୁଜ୍ରେ ବି ଆସିପାରିବ। ନେକ୍ସଟ ଦେଖ, Dash is processed by the computer into information. କେଉଁଟା ଆମେ ପ୍ରୋସେସ୍ ଦେଇଥାଏ? ଡାଟାଟା। ଡାଟା ଆମର ପ୍ରୋସେସ୍ ଦେଇଥାଏ, କମ୍ପ୍ୟୁଟରକି ଇନଫର୍ମେସନ୍ ଦେଇଥାଏ। ନେକ୍ସଟ ଦେଖ, Computer is a device which processor transform data into useful. ତ କମ୍ପ୍ୟୁଟର ଗୋଟେ ଡିଭାଇସ୍ ଯେଉଁଠିକି ଆମର ପ୍ରୋସେସ୍ ହେଇଥାଏ ବା ଟ୍ରାନ୍ସଫର୍ମ କରିଥାଏ ଡାଟାଟାକୁ ଗୋଟେ ୟୁଜଫୁଲ୍ କେଉଁଥିରେ? ଇନଫର୍ମେସନ୍ରେ। Data into useful information. ତ ମୁଁ ଏଇଠି ତୁମମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି। ତ ଅଙ୍ଗନବାଡ଼ି ସୁପରଭାଇଜରର ଯଦି ତୁମମାନଙ୍କର ସବୁ କମ୍ପ୍ୟୁଟରର ନୋଟ୍ ଦରକାର ବା ତୁମର ସିଲାବସ୍ ୱାଇଜ୍ ଯାହା ବି ରହିଛି ସିଲାବସ୍ରେ, ଅଙ୍ଗନବାଡ଼ି ସୁପରଭାଇଜର ସିଲାବସ୍ ୱାଇଜ୍ ତୁମମାନଙ୍କର ନୋଟ୍ ଦରକାର, ଏକ୍ସଟ୍ରା ନୋଟ୍ ଦରକାର, ଏକ୍ସଟ୍ରା ନୋଟ୍ ଦରକାର, ଏଇସବୁ PDF ଦରକାର ଆଉ ପେଡ଼୍ ଆଉ ହେଉଛି ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ କ'ଣ ନା ତୁମମାନଙ୍କର ହେଉଛି ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତୁମେ ଯଦି ଡେଲି ମକ୍ ଟେଷ୍ଟ ଦେବା ପାଇଁ ଚାହିଁବ, ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତୁମେ ଯଦି ଡେଲି ମକ୍ ଟେଷ୍ଟ ଦେବା ପାଇଁ ଚାହିଁବ, ସେଥିପାଇଁ ଆମର ଗୋଟେ ପେଡ଼୍ ଗ୍ରୁପ୍ ରହିଛି। ପେଡ଼୍ ଗ୍ରୁପ୍ ଟେଲିଗ୍ରାମରେ ସେଇଟା ଗୋଟେ ଗ୍ରୁପ୍, ସେଠି କୌଣସି ବି କ୍ଲାସ୍ ହେଇନଥାଏ। ସେଠି ତୁମମାନେ ଏତିକି ବେନିଫିଟ୍ ପାଇପାରିବ, ଓକେ, ଯେମିତିକି ନୋଟ୍, ଏକ୍ସଟ୍ରା ନୋଟ୍, PDF ଆଉ ଡେଲି ମକ୍ ଟେଷ୍ଟ। ତ କେମିତି ଜଏନ୍ ହେଇପାରିବ? ଯାହାର ପ୍ରାଇସ୍ ରହିଛି, ପ୍ରାଇସ୍ କଥା କହିଦିଏ, ଯାହାର ପ୍ରାଇସ୍ ରହିଛି ଓନ୍ଲି 100 ରୁପିଜ୍। ପୁରା ଏକ୍ଜାମ୍ ଶେଷ ପର୍ଯ୍ୟନ୍ତ ତୁମମାନେ ଏଇ 100 ରୁପିଜ୍ରେ ପୁରା ଆକ୍ସେସ୍ କରିପାରିବ ଲାଷ୍ଟ ପର୍ଯ୍ୟନ୍ତ। ତ ସେ କେମିତି ଜଏନ୍ ହେଇପାରିବ? ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଲା ତୁମମାନଙ୍କର 8984708450, ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର। ଓକେ, 8984708450। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଓକେ, ନେକ୍ସଟ ଦେଖ। ତ ଜିକେ ତୁମମାନଙ୍କର ଯେଉଁ ଏକ୍ସଟ୍ରା ରହିଛି ନା ଅଙ୍ଗନବାଡ଼ି ସୁପରଭାଇଜର ଜିକେ, ସବୁ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ଗୋଟିଏ ଚାପ୍ଟର କେବଳ ରହିଛି, ଯେଉଁଟାକି ତୁମମାନଙ୍କର ଲାଷ୍ଟ ତୁମମାନଙ୍କର ସେଇଟା କ'ଣ ଥିଲା ମୋ ମନେ ପଡ଼ୁନି, ଟିକେ ରୁହ, ମୁଁ କହୁଛି ଫିର୍ ବି। Office of Personnel Management, okay, Office of Personnel Management, ସେଇ ଗୋଟିଏ ଚାପ୍ଟର ରହିଛି, ଆଉ ସବୁ କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଗୋଟେ ହଁ, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ, ହଁ, ସେଇଟା ହିଁ ରହିଛି। ତ ଆଉ ସବୁ କମ୍ପ୍ଲିଟ୍ ହେଇସାରିଲାଣି। ତାପରେ ନେକ୍ସଟ ଦେଖ, Napier's bones perform, handmade note ବି ସେଠି ତୁମମାନେ ପାଇପାରିବ। ନାପିୟର୍ସ ବୋନ୍ସ ପରଫର୍ମ, ଏଇଟା ତୁମମାନଙ୍କର ଜୁଲୋଜିକାଲ ୱାର୍ଡ଼ ନୁହଁ, ଏଇଟା ତୁମମାନଙ୍କର କମ୍ପ୍ୟୁଟରର ଗୋଟେ ୱାର୍ଡ଼। ତ ସେଇଟା କ'ଣ କରିଥାଏ ନାପିୟର୍ସ ବୋନ୍ସ ଆମର? ତ ମଲ୍ଟିପ୍ଲିକେସନରେ କାମ କରିଥାଏ ଆଉ ଡିଭିଜନର ବି କାମ କରିଥାଏ। ମଲ୍ଟିପ୍ଲିକେସନର କାମ କରିଥାଏ ଆଉ ଡିଭିଜନର ବି କାମ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆବାକସ୍ could perform. ଆବାକସ୍ଟା ଆମର କେଉଁ କ'ଣ ପରଫର୍ମ କରିଥାଏ? ସିଏ ଆମର କ'ଣ କରିଥାଏ? ଆଡ଼ିସନ୍ କରିଥାଏ ଆଉ ସବଷ୍ଟ୍ରାକ୍ସନ୍ କରିଥାଏ। ଆଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ର କାମ କିଏ କରିଥାଏ? ଆବାକସ୍। ତ ବୋଥ୍ ଏ ଆଣ୍ଡ ବି କରିଥାଏ। ବୁଝିପାରିଲ? ତ ନେକ୍ସଟ ପୁଣି 31 ପାଖରୁ ଆମେ ଷ୍ଟାର୍ଟ କରିବା ନେକ୍ସଟ କ୍ଲାସ୍ରେ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅ। ତ ଲାଇକ୍ ତ କର, ଲାଇକ୍ ତ ବନତା ହେ। ତମମାନଙ୍କ ପାଇଁ କେହି ବି ତିନିଟା ଚାରିଟା ଲେଖା କ୍ଲାସ୍ ଡେଲି ଆଣୁନଥିବେ ତମମାନଙ୍କ ପାଇଁ। ତ ଏଇଟା ତ ମୁଁ ଗ୍ୟାରେଣ୍ଟି ଦେଇକି କହିଦେବି। ଓକେ, ତ thank you. ଆଉ ହଁ, ତମମାନଙ୍କ ପାଇଁ ଆଜିକାର କ୍ୱେଶ୍ଚନ୍ ରହିବ ନା, କମେଣ୍ଟରେ ତମମାନେ କ'ଣ ଖସିଯିବ? ତ ତମମାନଙ୍କ ପାଇଁ କ୍ୱେଶ୍ଚନ୍ ରହିବ। ଫାର୍ଷ୍ଟ କ୍ୱେଶ୍ଚନ୍ ଆଜି ତମମାନଙ୍କର ରହିଲା, ଫାର୍ଷ୍ଟ କ୍ୱେଶ୍ଚନ୍ ଦେବା ଆଜି। ଗୋଟେ ମିନିଟ୍ ୱେଟ୍ କର। କହିଥିଲି, who invented the mouse? Previous question ହିଁ ପଚାରିଥାଏ। Who invented the mouse? ମାଉସ୍ଟାକୁ କିଏ ଇନଭେଣ୍ଟ କରିଥିଲେ? ଆରେ, ତୁମର ମୂଷା ନୁହଁ, ତୁମର କମ୍ପ୍ୟୁଟରରେ ଯେଉଁ ମାଉସ୍ ରହିଛି, ସେଇଟାକୁ କିଏ ଇନଭେଣ୍ଟ କରିଥିଲେ? ସେକେଣ୍ଡ କ୍ୱେଶ୍ଚନ୍ ତୁମମାନଙ୍କର ରହିବ, ସେକେଣ୍ଡ କ୍ୱେଶ୍ଚନ୍ ତୁମମାନଙ୍କର ରହିବ, 1024 zettabyte is equal to କେତେ? 1024 zettabyte is equal to dash. 1024 zettabyte is equal to dash. ତ କହିବ, ଯାହାକୁ ବି ନ ଆସୁଛି, ତୁମେ ଗୁଗଲ୍ ସର୍ଚ୍ଚ କରିକି ବି କହିପାରିବ। ଯଦି ପ୍ରିଭିୟସ୍ ଇୟର୍ ମାନେ ପ୍ରିଭିୟସ୍ କ୍ଲାସ୍ ବି ମୋର କରିଥିବ, ତାକୁ ବି କହିପାରିବ। Okay, thank you.